ନମସ୍କାର, ମୁଇଁ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ଆପଣମାନେ ଆଜି ଇନୁ ଉପସ୍ଥିତ ଅଛନ୍ କଲ୍ୟାଣ ମଣ୍ଡପ ବରଗଡ଼ରେ। ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2024 ଅନୁଷ୍ଠିତ ହେଇସାରିଛେ। ଇ ପ୍ରୋଗ୍ରାମରେ କଲେକ୍ଟର ସାର୍, ADM sir, ବହୁତ ଗୁଡ଼ିଏ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ। ତାର ସାଙ୍ଗେ ଆପଣମାନେ ଦେଖବାର୍କେ ପାଇଲେ ଯେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କେନ୍ତା କରି ଆଗ ଧାଡ଼ିକେ ଅଣାଯିବା, ଗଭର୍ଣ୍ଣମେଣ୍ଟର କାଣା କାଣା ସ୍କିମ୍ ଅଛେ, ଗଭର୍ଣ୍ଣମେଣ୍ଟର କାଣା କାଣା ଲ ଅଛେ, ସେ ବିଷୟରେ ବୁଝାଗଲା। ତାର ସାଙ୍ଗେ କେନ୍ତା କରି ସପୋର୍ଟ କରିକିରି ଆଗକେ କାର୍ଯ୍ୟକ୍ଷମ କରାଯାଇ ପାରବା, ସେ ଉପରେ ବହୁତ ଗୁଡ଼ିଏ ଷ୍ଟେପ୍ ଉଠାଯାଇ ସାରିଛି। ତାର ସହିତ ବହୁତ ଗୁଡ଼ିଏ NGO, ବହୁତ ଗୁଡ଼ିଏ ଟ୍ରଷ୍ଟ ଏନ୍ତା ଅଛନ୍, ପାୱାର ଅଫ୍ ଦିବ୍ୟାଙ୍ଗର ବହୁତ ଗୁଡ଼ିଏ ୱିଙ୍ଗସ୍ ଭିନ୍ନକ୍ଷମ ଭାଇ ଭଉଣୀ ଲାଗି ଆଜିର ଡେଟ୍ରେ କାମ କରୁଛନ୍। ତ ଆମେ ମାନେର କାମ ହେଉଛି ତାଙ୍କୁ ହେଲ୍ପ ଦରକାର ନା, ତାଙ୍କୁ ସପୋର୍ଟ କରୁ, ତାଙ୍କୁ କାର୍ଯ୍ୟକ୍ଷମ କରୁ, ତାଙ୍କୁ ଅନୁଭବ କରବାର୍କେ ଆମେ ନାଇଁ ଦଉ କି ସେମାନେ ଭିନ୍ନକ୍ଷମ ନୁହେଁ, ସେମାନେ ଆକ୍ଚୁଆଲି ଜଣେ ସକ୍ଷମ ବ୍ୟକ୍ତି ଆନ୍ ବୋଲିକରି।
ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛେ ସବୁ ବର୍ଗର ଲୋକମାନଙ୍କୁ ନେଇକରି, ପର୍ଟିକୁଲାରଲି ପର୍ସନ ୱିଥ୍ ଡିଜାବିଲିଟି ଯେନ୍ମାନେ ଅଛନ୍, ତାଙ୍କର ଲାଗି ଆହୁରି କାର୍ଯ୍ୟକ୍ରମ ମାନେ କରାହଉଛେ। ଆମେ ତୃଣମୂଳ ସ୍ତରରେ ଯେତେବେଳେ BDO ଥିଲୁ, ବିଭିନ୍ନ ଜାଗାରେ ଇ ସେକ୍ସନକେ ଅପଲିଫ୍ଟ କରବାର ଲାଗି ଆମେ ଭିନ୍ନକ୍ଷମ ଶିବିର ମାନେ କରୁଥିଲୁ ବିଭିନ୍ନ ଜାଗାରେ, ବ୍ଲକ ମାନଙ୍କରେ। ଯେନ୍ ମାନେ ଆଇଡେଣ୍ଟିଫାଏ ହଉଥିଲେ, ତାଙ୍କୁ ସରକାରର ସୁବିଧା ସୁଯୋଗ ଦିଆଯାଉଥିଲା। ଆଗାମୀ ଦିନରେ ମଧ୍ୟ ଏ ସବୁ ପ୍ରକାର ସୁବିଧା ସୁଯୋଗ ମାନେ ଆପଣମାନେ ସମସ୍ତେ ପାଇପାରିବେ ଏବଂ ଏଇଟା ଚିରନ୍ତନ ଇ ଧାରାଟା ଚାଲୁଥିବା। ଆଉ ଆପଣମାନଙ୍କ ସମସ୍ତ ବରଗଡ଼ ଜିଲ୍ଲା ହଉଛେ ସବୁଠୁ ଜ୍ୱଳନ୍ତ ଉଦାହରଣ, ଯେନ୍ ଜାଗାରେ ପ୍ରମୋଦ ଭଗତ ଭଳିଆ ବ୍ୟକ୍ତି ଏ ଜାଗାରେ ଅଲିମ୍ପିଆନ ହେଇପାରିଛନ୍। ଆପଣମାନଙ୍କର ଭିତରେ ସେ କ୍ଷମତା ଅଛି, ସେ ସତ୍ସାହସ ଅଛି, ଆପଣମାନେ ସମସ୍ତେ ଆଗକେ ଆଗକେ ଯାଉନ୍।
ଆମେ ନିଶ୍ଚୟ ଗୋଟେ ଚେଷ୍ଟା ରହିବ କିଭଳି ସମସ୍ତ ଅଧିକାର ମିଳିପାରିବ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ସେ କମଳାକାନ୍ତ ରାଉତ ମହୋଦୟ, ମୁଁ ଅନୁରୋଧ କରିବି ଆଜିକାର ଏହି କାର୍ଯ୍ୟକ୍ରମରେ PW
sir. ଆପଣଙ୍କୁ ଆଇନ ଉପରେ ସମ୍ୟକ ସୂଚନା ଦେବି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଯେହେତୁ ଆମେ ସେଲିବ୍ରେସନ କରୁଛେ, ୟା ଉପରେ ଆପଣମାନଙ୍କର ଅଧିକାରକୁ ନେଇକି ଗୋଟେ ଆଜି କ୍ଲାସରୁମ୍ ହିସାବରେ ମୁଁ କିଛି କହିବାକୁ ଚାହେଁନି, କିନ୍ତୁ ସମ୍ୟକ ସୂଚନା ଦେବା ମୋର ଭାବୁଛି ମୋର ଦାୟିତ୍ୱ।
ଯେଉଁ ପାରା ଅଲମ୍ପିକ ଖେଳାଳିମାନେ ଅଛନ୍ତି, ସେମାନେ ପାୱାର ଅଫ୍ ଦିବ୍ୟାଙ୍ଗସ୍ ସମସ୍ତେ ମେମ୍ବର ଅଛନ୍ତି। ତେଣୁ ସେଇ ଅନୁଷ୍ଠାନ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହଉ, କାରଣ ସେଇ ଅନୁଷ୍ଠାନ ନିଜର କଠିନ ପରିଶ୍ରମ ଯୋଗୁଁ ଏମାନଙ୍କୁ ସେହି ରୂପରେ ଗଢ଼ି ତୋଳିବାରେ ସଫଳ ହୋଇପାରିଛି ଏବଂ ସେମାନଙ୍କୁ ଏକ ସୁଯୋଗ ଦେବାରେ ସକ୍ଷମ ହୋଇପାରିଛି। ତେଣୁ ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଦେବା, ତାଳି ମାରି ଉତ୍ସାହିତ କରିବା। ସିଏ 100 ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୁକେଶ ମହାପାତ୍ର। ଜିଲ୍ଲା ପାଇଁ ଏବଂ ଆମ ରାଜ୍ୟରେ କୃତିତ୍ୱ ହାସଲ କରିଥିବା ପାଇଁ ତାଙ୍କୁ ଏ ମଞ୍ଚରୁ ସମ୍ମାନିତ କରୁଛୁ।
ଆଜି ଭିନ୍ନକ୍ଷମ ଦିବସରେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ର ଦୁଇଟା ରାଜ୍ୟସ୍ତରୀୟ ଉତ୍ତୀର୍ଣ୍ଣ ଛାତ୍ରୀମାନଙ୍କୁ ଦେଖମା। ଗୋଟେ ହେଉଛନ୍ ବନିତା ସାହୁ ଆଉ ଜଣେ ହେଉଛନ୍ ମୁକେଶ ମହାପାତ୍ର, ଯିଏକି ପାରାଅଲିମ୍ପିକ୍ 2023ରେ ଷ୍ଟେଟ୍ ଲେଭେଲରେ ଉତ୍ତୀର୍ଣ୍ଣ ହେଇଛନ୍। ଆଉ ଏମାନେ ଉତ୍ତୀର୍ଣ୍ଣ ହେଇକରି ଆପଣମାନଙ୍କୁ ପ୍ରମାଣ ଦଉଛନ୍ କି ମାନେ ଆକ୍ଚୁଆଲି ଭିନ୍ନକ୍ଷମ ନୁହନ୍ତି, ସାମାଜିକ ସ୍ତରରେ ଏମାନେ ଜଣେ ସକ୍ଷମ ବ୍ୟକ୍ତି। ତ ତାଙ୍କୁ ଶୁଭେଚ୍ଛା ଦେମା। ଆଉ ଆମର ଯାମିନୀ ସେଠ ଭଉଣୀ କହିବେ କି 12 ଜଣ ପାରାଅଲିମ୍ପିକ୍ 2023 ଲାଗି ଉତ୍ତୀର୍ଣ୍ଣ ହେଇଥିବା ତାଙ୍କ ବିଷୟରେ ଦୁଇ ଲାଇନ୍।
ଆଜ୍ଞା ନମସ୍କାର, ମୋ ନାଁ ଯାମିନୀ ସେଠ, ମୁଇଁ ଭେଡ଼େନ ବ୍ଲକର ରେମଣ୍ଡା ପଞ୍ଚାୟତ ନାଗପାଲି ଗାଁର ମୁଁ। ଆଉ ଆମେ 2023ରେ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଆମେ ଖେଲି ଯାଇଥିଲୁ। ଆଉ ସେଥିରେ ଆମେ ଯାଇଥିଲୁ, ଚାରି ଜଣ ଯାଇଥିଲୁ। ଚାରି ଜଣରୁ ମୁଇଁ, ମୋ ନାଁ ଯାମିନୀ ସେଠ, ମୁଇଁ ଡିସ୍କସ୍ରେ ଥାର୍ଡ଼ ପୋଜିସନ୍ରେ ପାଇଛେ। ଆଉ 2024ରେ ଯାଇଥିଲୁ ଆମେ ସମ୍ବଲପୁର ଖେଲୋ ଓଡ଼ିଶା, ସମ୍ବଲପୁର ପାରା ସୁଇମିଂରେ ଯାଇଥିଲୁ। ଆମେ ଯାଇଥିଲୁ, ସାତ ଜଣ ପିଲା ଯାଇଥିଲୁ। ସାତ ଜଣରୁ ଛଅ ଜଣ ଆମେ ଆଣିଛୁ, ହାସିଲ କରିଛୁ। ଆଉ ଆଜି ସେଟା ଦେଖିକରି ସାର୍ ଆଜି ଆମକୁ ଇନ ସମ୍ମାନିତ କଲେ, ଉତ୍ସାହିତ କଲେ ଆଉ ସାର୍ ସମ୍ମାନିତ କରିଛନ୍। ଆଉ ସେଥିଲାଗି ମୁଇଁ ସାର୍କୁ ଧନ୍ୟବାଦ ଦେବି।
ଧନ୍ୟବାଦ। ଆପଣମାନେ ଦେଖବାର୍କେ ପାଇଲେ ଆଜି ଡେଟ୍ରେ କେନ୍ସି ବି ମଣିଷ ଶାରୀରିକ ସ୍ତରରେ ଭିନ୍ନକ୍ଷମ ହେଲେ ବି ମାନସିକ ସ୍ତରରେ ଜଣେ ଭିନ୍ନକ୍ଷମ ନୁହେଁ ସେ, ଆଉ ସମାଜର କୌଣସି କାମ କରିବା ପାଇଁ ସେ ସକ୍ଷମ ଅଟେ।